ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭିଜନକୁ। ଆଜି ଆମେ ଜାଣିବା, ଆପଣ ଯଦି ଇ ଡିଷ୍ଟ୍ରିକ୍ଟ ଓଡ଼ିଶାରେ ରେସିଡେଣ୍ଟ କିମ୍ବା କାଷ୍ଟ, ଇନକମ୍ ଏବଂ ଲିଗାଲ୍ ହିୟର ସାର୍ଟିଫିକେଟ୍ ଆପ୍ଲାଏ କରିଛନ୍ତି, ତାହେଲେ କେମିତି ତା'ର ଷ୍ଟାଟସ୍ ଚେକ୍ କରିପାରିବେ ଏବଂ ସେ ଆପ୍ରୁଭ୍ ହେଇଛି କି ନାହିଁ ତାକୁ ଆପଣ ମୋବାଇଲ ମାଧ୍ୟମରେ ଦେଖିପାରିବେ। ମୋବାଇଲ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜର ଗୋଟେ ଓପନ୍ କରନ୍ତୁ ଏବଂ ଗୁଗୁଲରେ ଆପଣ ସର୍ଚ୍ଚ କରନ୍ତୁ ଇ ଡିଷ୍ଟ୍ରିକ୍ଟ, ଇ ଡିଷ୍ଟ୍ରିକ୍ଟ, ଇ ଡିଷ୍ଟ୍ରିକ୍ଟ ଲେଖି ଗୁଗୁଲରେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିସାରିଲା ପରେ ଦେଖିପାରୁଥିବେ, ପ୍ରଥମ ଯେଉଁ ଲିଙ୍କଟି ଆସିଛି edistrict.odisha.gov.in, ଏଠାରେ ଆପଣ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ, ତା'ର ଅଫିସିଆଲି ୱେବସାଇଟ୍ ଖୋଲିଯାଇଛି। ଦେଖାଇ ଦେଉଛି, ଅଫିସିଆଲି ୱେବସାଇଟ୍ ଖୋଲିଯାଇଛି। ତାପରେ ଆପଣ ଏଠାରେ ଦେଖିଥିବେ ଗୋଟେ ଥ୍ରୀ ଡଟ୍ ଅପସନ୍ ରହିଛି, ଏଠାରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ତଳେ ଦେଇଛି ଲଗ୍ଇନ୍ CSC official user, ଏଠାରେ ଆପଣ କ୍ଲିକ୍ କରନ୍ତୁ। ତାପରେ ପଳେଇ ଆସିଛି ଲଗ୍ଇନ୍ ID ଏବଂ ପାସୱାର୍ଡ଼। ଆପଣଙ୍କର ଏଠାରେ ଲଗ୍ଇନ୍ ID ଏବଂ ପାସୱାର୍ଡ଼ ଦେଇ ତଳେ ଦେଇଥିବା କ୍ୟାପଚାକୁ ଫୁଲ୍ କରି ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ମୁଁ ଏଠାରେ ମୋର ଲଗ୍ଇନ୍ ID ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ରେ କ୍ଲିକ୍ କରୁଛି। ଆପଣ କେମିତି ଲଗ୍ଇନ୍ ID password ପାଇବେ, ତାର ଯଦି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତାହେଲେ ଆପଣ କମେଣ୍ଟ ବକ୍ସରେ ମୋତେ ମତାମତ ଦିଅନ୍ତୁ। ମୁଁ ଏହାର ଗୋଟେ କେମିତି ଆପଣ ଲଗ୍ଇନ୍ ID create କରିବେ, ତାହାର ଡିଟେଲ୍ସ ଭିଡ଼ିଓ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ କରି ଦେଖାଇଦେବି, ଆପଣ ତାହା ଜାଣିପାରିବେ। ଲଗ୍ଇନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇଭଳି ପେଜ୍ଟି ଖୋଲିବ। ଦେଖିପାରୁଥିବେ, ପେଜ୍ ଖୋଲି ସାରିଲା ପରେ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ଗୋଟେ ପୁଣି ଆଉ ଥରେ ଥ୍ରୀ ଡଟ୍ ଅପସନ୍ ରହିଛି। ଏଠାରେ ଆପଣ ପୁଣି ଥରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ଏଇଗୁଡ଼ିଏ ଅପସନ୍ ପଳେଇ ଆସିବ। ଆପଣ ପୁଣି ଆଉ ଥରେ ଭ୍ୟୁ ଦେଖିପାରୁଥିବେ, ଲେଖା ହେଇଛି ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍, ଏଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ଲେଖା ହେଇଛି ପୁଣି ଆଉ ଥରେ ଟ୍ରାକ୍ ଅଫ୍ ଆପ୍ଲିକେସନ୍ ଷ୍ଟାଟସ୍, ଏଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି ଆପଣଙ୍କର ଫର୍ମ ଡେଟ୍ ଏବଂ ଟୁ ଡେଟ୍। ଆପଣ ଡେଟ୍ ଦେଇ ବି ଆପଣ ଏଠାରେ ଗେଟ୍ ଡାଟାରେ କ୍ଲିକ୍ କରିପାରିବେ, ନହେଲେ ଆପଣ କ'ଣ କରିବେ ନା ଆପ୍ଲିକେସନ୍ ରେଫରେନ୍ସ ନମ୍ବର ଦେଇ ବି ଆପଣ ଏଠାରେ ସର୍ଚ୍ଚ କରିପାରିବେ ବା ଗେଟ୍ ଡାଟାରେ କ୍ଲିକ୍ କରିପାରିବେ। ରେଫରେନ୍ସ ନମ୍ବର କେଉଁଠୁ ପାଇବେ ନା ଆପଣ ଆପ୍ଲାଏ କରିସାରିଲା ପରେ ଯେଉଁ ଆନାଉନ୍ସମେଣ୍ଟ ରିସିପ୍ଟ ମିଳିଥାଏ, ସେ ରିସିପ୍ଟରେ ଏହି ନମ୍ବରଟି ଥାଏ। ମୁଁ ଏଠାରେ ଡେଟ୍ ଚୁଜ୍ କରି ଗେଟ୍ ଡାଟାରେ କ୍ଲିକ୍ କରିଦେଉଛି। ଦେଖିପାରୁଥିବେ, ବହୁତ ସାରା ମୋର ଯେଉଁ ସାର୍ଟିଫିକେଟ୍ ମୁଁ ଆପ୍ଲାଏ କରିଥିଲି, ତା'ର ଡିଟେଲ୍ସ ଲେଫ୍ଟ ସାଇଡ଼୍ରେ ପୁରା ଡେଲିଭର ହେଇଯାଇଛି। ଦେଖିପାରୁଥିବେ, ଡେଲିଭର ଦେଖାହେଉଛି। ଡେଲିଭର ହେଇଯାଇଛି ମାନେ ଆପଣଙ୍କର ଅଲରେଡ଼ି ସେ ଆପ୍ରୁଭ୍ ହେଇଯାଇଛି। ଦେଖିପାରୁଥିବେ, ପୁଣି ଏଠି ନେକ୍ସଟ ବି ଦେଖିପାରିବେ ଆପଣ ଦେଇ ଯେଉଁଟା ରହିଛି ଗୋଟେ, ଏଇଟା ଗୋଟେ ଅପସନ୍ ମୁଁ ଗୋଟେ ଦେଖାଇ ଦେଉଛି। ଦେଖିପାରୁଥିବେ ଇନିସିଏଟ୍, ଏଇଟା ମୁଁ ଆଜି ଆପ୍ଲାଏ କରିଛି, ତେଣୁକରି ଇନିସିଏଟେଡ଼୍ରେ ରହିଛି ଏଠାରେ। ତାପରେ ୟା ପରେ ଅଣ୍ଡର ପ୍ରୋସେସ୍ ଦେଖେଇବ, ଅଣ୍ଡର ପ୍ରୋସେସ୍ ପରେ ଡେଲିଭର ଦେଖେଇବ। ଡେଲିଭର ଦେଖେଇଲା ମାନେ ଆପଣ ଭାବି ନେଇଯିବେ ମୋର ଅଲରେଡ଼ି ଆପ୍ରୁଭ୍ ହେଇଯାଇଛି। ତାପରେ ଡେଲିଭରରେ ଆପଣ କ୍ଲିକ୍ କରିବେ। ଡେଲିଭର କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଏଠାରେ ଆପଣଙ୍କର, ମୁଁ ଏଇଟା ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିଥିଲି, ତେଣୁକରି ରେସିଡେଣ୍ଟ ସାର୍ଟିଫିକେଟ୍ ଅଲରେଡ଼ି ଲେଖିଦେଉଛି। ଏଠାରେ ଆପଣ କ୍ଲିକ୍ କରିବେ, ରେସିଡେଣ୍ଟ ସାର୍ଟିଫିକେଟ୍ଟି ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ଦେଖିପାରୁଥିବେ, ଡାଉନଲୋଡ଼୍ ଏବେ ଆଉ ଥରେ ମୁଁ କରିଦେଉଛି। ଅଲରେଡ଼ି ସେ ଡାଉନଲୋଡ଼୍ ହେଇଯାଇଛି, ତେଣୁକରି ମୁଁ ଡାଉନଲୋଡ଼କୁ ଯାଇ ମୋର ରେସିଡେଣ୍ଟ କାଷ୍ଟଟି ମୁଁ ଆପଣଙ୍କର ଦେଖିପାରୁଥିବେ, ମୋର ଏଇଟା ହେଇଯାଇଛି ଡାଉନଲୋଡ଼୍। ମୁଁ ଏହାକୁ PDF ମାଧ୍ୟମରେ ସେଭ୍ କରି ରଖିପାରିବି ମୋବାଇଲରେ, କିମ୍ବା ଆପଣ ଯଦି କମ୍ପ୍ୟୁଟରରେ କରୁଛନ୍ତି ତାହା ପ୍ରିଣ୍ଟ କରି ଆପଣ ୟୁଜ୍ କରିପାରିବେ। ଏ ଥିଲା ଆଜିକାର ଭିଡ଼ିଓ, ଆପଣ କେମିତି ଇ ଡିଷ୍ଟ୍ରିକ୍ଟ ଓଡ଼ିଶାରେ ଆପଣ ନିଜର ଷ୍ଟାଟସ୍, ଆପ୍ଲିକେସନ୍ର ଷ୍ଟାଟସ୍ କେମିତି ଚେକ୍ କରିପାରିବେ, ତା'ର ଡିଟେଲ୍ସ ଭିଡ଼ିଓ ମୁଁ ପ୍ରଣାଳୀ ଆପଣମାନଙ୍କୁ ଜଣାଇଲି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓ ଗୋଟିଏକୁ ଲାଇକ୍ ଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ଅନ୍ କରିବାକୁ ଭୁଲିବେନି, ଯାହାଫଳରେ କି ମୁଁ ଏଇଭଳି ନୂତନ ଭିଡ଼ିଓ ଅପଡ଼େଟ୍ ଦେବା ମାତ୍ରେ ତା'ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।